ହେଉଛି 22 ନଭେମ୍ବର 2023। ଇତିହାସ ପୃଷ୍ଠାରେ ମନେ ପକାଇଲେ ଅନେକ ସ୍ମୃତି ସାମ୍ନାକୁ ଆସିଯାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ଆଜିକାଲି ସମସ୍ତେ ନିଜର ବ୍ୟସ୍ତବହୁଳ ଜୀବନରୁ ଫ୍ରି ହେଲେ ଲ୍ୟାପଟପ୍ ବା ଫୋନରେ ବାନ୍ଧି ହୋଇ ରହୁଛନ୍ତି। ଡିଜିଟାଲ ମାଧ୍ୟମକୁ ବାଦ ଦେଲେ ଆହୁରି ମଧ୍ୟ ଗୋଟେ ସୁନ୍ଦର ଦୁନିଆ ଅଛି। ସେହି ଦୁନିଆକୁ ଦେଖିବା ପାଇଁ ଆଜିର ଦିନ। ସେଥିପାଇଁ ପ୍ରତିବର୍ଷ ନଭେମ୍ବର 22କୁ Go for a Ride Day ଭାବେ ପାଳନ କରାଯାଏ। ପ୍ରକୃତିକୁ ଉପଭୋଗ କରିବା ସହିତ ନୂତନ ସ୍ଥାନ ଅନ୍ୱେଷଣ କରିବା ଓ ନିଜ ଜୀବନକୁ କିଛି କ୍ଷଣ ଶାନ୍ତ, ସୁନ୍ଦର ଓ ନିର୍ମଳ ପରିବେଶରେ ବିତାଇବା। ସେହିପରି 1830 ନଭେମ୍ବର 22ରେ ଜନ୍ମଗ୍ରହଣ କରିଥିଲେ ଝଲକାରୀ ବାଇ। ସେ ଜଣେ ମହିଳା ସୈନିକ ଥିଲେ, ଯିଏ 1857 ମସିହାର ଭାରତୀୟ ବିଦ୍ରୋହରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ପରେ ସେ ଝାନ୍ସୀ ରାଣୀଙ୍କର ଜଣେ ପ୍ରମୁଖ ପରାମର୍ଶଦାତା ଭାବେ ପରିଚିତ ହୋଇଥିଲେ। ସେ ସୈନ୍ୟ ବାହିନୀର ଜଣେ ଅସାଧାରଣ ସୈନ୍ୟ ଭାବେ ସମ୍ବୋଧିତ ହୋଇଥିଲେ। ସେହିପରି 1899 ନଭେମ୍ବର 22ରେ ଜନ୍ମଗ୍ରହଣ କରିଥିଲେ କୋରାପୁଟର ଲୋକନାୟକ ଲକ୍ଷ୍ମଣ ନାୟକ। ବ୍ରିଟିଶ ସରକାରଙ୍କ ଅଧୀନରେ ଥିବା ରାଜସ୍ୱ ଅଧିକାରୀ, ଫରେଷ୍ଟ ଗାର୍ଡ, ପୋଲିସ କନେଷ୍ଟବଳଙ୍କ ଦ୍ୱାରା ଆଦିବାସୀମାନଙ୍କ ପ୍ରତି ଖରାପ ବ୍ୟବହାର କରାଯାଉଥିଲା ଏବଂ ନିର୍ଯାତନା ମଧ୍ୟ ଦିଆଯାଉଥିଲା। ଶ୍ରୀ ନାୟକ ବିଦ୍ରୋହୀମାନଙ୍କୁ ସଫଳତାର ସହିତ ଜୟପୁର ସମସ୍ଥାନମ ଅଧିକାରୀଙ୍କ ଦ୍ୱାରା ଶୋଷଣ ବିରୁଦ୍ଧରେ ସଂଗଠିତ କରିଥିଲେ, ଯାହା ତାଙ୍କୁ ଜଣେ ସମ୍ଭାବ୍ୟ ଆଦିବାସୀ ନେତା ଭାବରେ ସ୍ୱୀକୃତି ପ୍ରଦାନ କରିଥିଲା ଏବଂ ଜାତୀୟ କଂଗ୍ରେସ ଲକ୍ଷ୍ମଣ ନାୟକଙ୍କୁ ନିଜ ଦଳରେ ସ୍ୱୀକାର କରିଥିଲା। ସେ 1942 ଅଗଷ୍ଟ 21 ତାରିଖରେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଅନୁପ୍ରାଣିତ ହୋଇ ଏକ ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ। ସେହିପରି 2016 ନଭେମ୍ବର 22ରେ ମୃତ୍ୟୁବରଣ କରିଥିଲେ ଭାରତୀୟ ଲେଖକ ବିବେକୀ ରାୟ। ସେ ହିନ୍ଦୀ ଏବଂ ଭୋଜପୁରୀ ସାହିତ୍ୟର ଜଣେ ପ୍ରସିଦ୍ଧ ସାହିତ୍ୟିକ ଥିଲେ ଏବଂ ସେ 50ରୁ ଅଧିକ ପୁସ୍ତକ ଲେଖିଥିଲେ। ଶ୍ରୀ ରାୟ ଉତ୍ତରପ୍ରଦେଶ ସରକାରଙ୍କ ତରଫରୁ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। 2012 ଜାନୁଆରୀ 14ରେ ତାଙ୍କୁ ବାରାଣାସୀରେ ରାମାନନ୍ଦାଚାର୍ଯ୍ୟ ପୁରସ୍କାର ପ୍ରଦାନ କରାଯାଇଥିଲା। ସେ ତାଙ୍କ ଲେଖା ମାଧ୍ୟମରେ ଭାରତୀୟ ଜରୁରୀକାଳୀନ ପରିସ୍ଥିତିକୁ ସମାଲୋଚନା କରିଥିଲେ। ସେହିପରି 2016 ନଭେମ୍ବର 22ରେ ମୃତ୍ୟୁବରଣ କରିଥିଲେ ରାମ ନରେଶ ଯାଦବ। ସେ ଜଣେ ଭାରତୀୟ ରାଜନେତା ଥିଲେ, ଯିଏ 1977ରୁ 1979 ପର୍ଯ୍ୟନ୍ତ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ। ସେ 1979ରୁ 1980 ପର୍ଯ୍ୟନ୍ତ ବାବୁ ବନାରସୀ ଦାସଙ୍କ ସରକାର ଅଧୀନରେ ଉପମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟଭାର ସମ୍ଭାଳିଥିଲେ। 1989ରେ ସେ ରାଜ୍ୟସଭାର ଉପନେତା ଭାବରେ କାର୍ଯ୍ୟ କରିଥିଲେ। 26 ଅଗଷ୍ଟ 2011ରୁ 7 ସେପ୍ଟେମ୍ବର 2016 ପର୍ଯ୍ୟନ୍ତ ମଧ୍ୟପ୍ରଦେଶର ରାଜ୍ୟପାଳ ଭାବରେ ମଧ୍ୟ ସେ କାର୍ଯ୍ୟ କରିଥିଲେ। ସେହିପରି 1967 ନଭେମ୍ବର 22 ତାରିଖରେ ମୃତ୍ୟୁବରଣ କରିଥିଲେ ତାରା ସିଂ। ସେ ଭାରତର ଜଣେ ଶିଖ ରାଜନୈତିକ ତଥା ଧର୍ମଗୁରୁ ଥିଲେ। ଭାରତ ବିଭାଜନ ସମୟରେ ସେ ଶିଖମାନଙ୍କୁ ମାର୍ଗଦର୍ଶନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବା ସହ ବିଭାଜନକୁ ଦୃଢ଼ ବିରୋଧ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ହୋଇଥିବା ଆନ୍ଦୋଳନ ସହିତ ତାଙ୍କର ଘନିଷ୍ଠ ଯୋଗଦାନ ଥିଲା। 1946 ମସିହାରେ ତାଙ୍କ ନେତୃତ୍ୱରେ ଅକାଳୀ ଦଳ ଦ୍ୱାରା ଶିଖ ରାଜ୍ୟ ସଂକଳ୍ପ ପାରିତ ହୋଇଥିଲା, ଯାହାଦ୍ୱାରା ପଞ୍ଜାବକୁ ଶିଖମାନଙ୍କର ପ୍ରାକୃତିକ ମାତୃଭୂମି ଭାବରେ ଘୋଷଣା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।